ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସୁଜିର ପୋଡ଼ପିଠାର ରେସିପି ନେଇକି ଆସିଛି। ଏମିତି ଆପଣ ଚାଉଳ ଚୁନାରେ ବି ପୋଡ଼ପିଠା ବନେଇଥିବେ, ବିରି ପୋଡ଼ପିଠା ବନେଇଥିବେ। ଥରେ ସୁଜିରେ ବନେଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ ଆଉ ଅତି ସହଜରେ ବନେଇକି ରେଡ଼ି ହେଇଯିବ। ଆଉ ଡେରି କରିବାନି, ରେସିପିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ରେସିପିକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ନେଇଯିବା। କଡ଼େଇରେ ଏବେ ଦେଇଦେବା ପାଣି। ପାଣି ଏଠି ମୁଁ 2 କପ୍ ନେଇଛି। ମେଜରିଂ ପାଇଁ ଆପଣ ଯେକୌଣସି କପ୍ ଗିନା ଗୋଟେ ସେଟ୍ କରିଦିଅନ୍ତୁ, ଚା ପିଇବା କପ୍ ବି ସେଟ୍ କରିପାରିବେ, ସେଇ ହିସାବରେ କମ୍ ବେଶୀ କରିବେ। ପାଣି ଦେଇସାରିଲା ପରେ ଏବେ ଦେଇଦେଲି ହାଫ୍ ଚାମଚ ଲୁଣ। ତାପରେ ଗୁଜୁରାତି ଏଠି 4ରୁ 5ଟା ଛେଚିକି ରଖିଥିଲି, ପକାଇଦେଲି। ଗୋଟେ ଚାମଚ ଅଦା କୋରା ଆଉ 2ଟା ତେଜପତ୍ର ଛିଣ୍ଡେଇକି ପକାଇଦେଲି। ଏସବୁ ପକାଇ ଟିକେ ଫୁଟିବାକୁ ଦେବା। ଟିକେ ଭଲ ଭାବରେ ଫୁଟିଗଲା ପରେ ଏବେ ଦେବା ଗୁଡ଼। ଗୁଡ଼ ଏଠି ମୁଁ ଦେଇଛି 3/4 କପ୍। ଆପଣ ଯଦି ମିଠା ଅଧିକା ଖାଆନ୍ତି, ତାହେଲେ ଅଧିକା ଦେବେ, ନହେଲେ କମ୍ କରିପାରିବେ। ଗୁଡ଼ ବଦଳରେ ଚିନି ମଧ୍ୟ ବି ଦେଇପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଗୁଡ଼ ଦେଲେ ତା ଟେଷ୍ଟଟା ବହୁତ ହି ଭଲ ଲାଗିବ। ଏସବୁ ଦେଇସାରି ୟାକୁ ଭଲ ଭାବରେ ମିଶାଇ ଦେବା ଆଉ ଫୁଟିବାକୁ ଦେବା। ଫୁଟିବା ଭିତରେ ଏବେ ଦେଇଦେବା ନଡ଼ିଆ କୋରା ଗୋଟେ କପ୍। ନଡ଼ିଆ କୋରା ଦେଇସାରିଲା ପରେ କଟା ନଡ଼ିଆ କିଛିଟା ଦେଇଦେବା। ପତଳା ପତଳା କରିକି କାଟିବେ, ଯେଉଁଟାକି ସିଝିଯିବ ଆଉ ଖାଇବାକୁ ବି ଭଲ ଲାଗିବ। ଏସବୁକୁ ଦେଇସାରିଲା ପରେ ଆଲମଣ୍ଡ କିଛି ଆଉ କାଜୁ ଖିସମିସ୍। ଆପଣଙ୍କୁ ଯଦି ଡ୍ରାଏ ଫ୍ରୁଟ୍ସ ପସନ୍ଦ ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏସବୁ ପକେଇକି ଆକୁ ଟିକେ ଏବେ ଫୁଟିବାକୁ ଦେବା। ଫ୍ଲେମ୍କୁ ଏଠି ଲୋ ରଖିବେ, ହାଇ କରିବେନି। ଏଠି ଦେଖନ୍ତୁ, ସବୁ ଭଲ ଭାବରେ ମିଶିଗଲାଣି, ତା ଫୁଟିଲାଣି। ଫୁଟିବା ପରେ ଏଠି ମୁଁ ଦେଇଛି ଛେନା। ଛେନା ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଆକୁ ଭଲ ଭାବରେ ମିଶାଇ ଦେବା ଆଉ କଭର୍ କରିକି ଆକୁ 4ରୁ 5 ମିନିଟ୍ କୁକ୍ ହେବାକୁ ଦେବା ଲୋ ଫ୍ଲେମ୍ରେ। ଏଠି କଭର୍ କାଢ଼ିକି ଚେକ୍ କରିନେବା, ଆମର ବଢ଼ିଆ ଭାବରେ ସବୁ ସିଝି ଆସିଲାଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏକୁ ଭଲ ଭାବରେ ଆଉ ଟିକେ ମୁଁ ମିଶାଇଦେଲି। ମିଶାଇ ସାରିଲା ପରେ ଏବେ ଦେବା ସୁଜି। ସୁଜି ଏଠି ମୁଁ ଗୋଟେ କପ୍ ନେଇଛି ଆଉ ସରୁ ଦାନା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ଦାନା ସୁଜି ଅଛି, ତାହେଲେ ଆପଣ ମିକ୍ସିଂ ଜାର୍ରେ ଆକୁ ଥରେ ଗ୍ରାଇଣ୍ଡ କରିନେବେ। ଗୋଟେ କପ୍ ସୁଜିରେ 2 କପ୍ ପାଣି, ଯେକୌଣସି କପ୍ ଗିନା ଆପଣ ସେଟ୍ କରିଦେବେ। ମୁଁ ପ୍ରଥମରୁ କହି ଆସିଛି, ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଘାଣ୍ଟିଲା ବେଳେ ଛିଟା ଆସୁଛି, ସୁଜିର ଛିଟା, ତେଣୁ ମୁଁ କଭର୍ କରିଦେଉଛି। 2 ମିନିଟ୍ ପରେ କଭର୍ କାଢ଼ିଦେବା, ଛିଟା ଆଉ ଆସୁନି, ନହେଲେ ଫୋଟକା ହେଇଯିବ। ଏଥିପାଇଁ ଟିକେ ଧ୍ୟାନ ରଖିବେ। ଏସବୁକୁ ଆଉ ଥରେ ଭଲ ଭାବରେ ଆକୁ ମିଶାଇଦେବା। କଣ୍ଟିନ୍ୟୁଅସଲି ଆକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ଆମ ସୁଜିଟା ଭଲ ଭାବରେ ସିଝିଯିବ। କଡ଼େଇରୁ ଏବେ ସୁଜି ଆମର ଛାଡ଼ି ଆସିଲାଣି, ଆମ ସୁଜି ପୁରା ସିଝିଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା, କଭର୍ କରିଦେବା। ଏପଟେ ମୁଁ କଡ଼େଇରେ ଲୁଣ କିଛିଟା ଦେଇଦେବି, ଷ୍ଟାଣ୍ଡ ଥୋଇକି ଗରମ କରିଦେବା। କଡ଼େଇ ଆମର ଗରମ ହେଲା ଭିତରେ ଆମେ ଏବେ କେକ୍ ଟିନ୍ଟାକୁ ସଜାଡ଼ି ଦେବା। ମୁଁ ଏଠି କଦଳୀ ପତ୍ର ଦେଇଦେଉଛି। ଯଦି କେକ୍ ଟିନ୍ ନାହିଁ, ଗୋଟେ ଆପଣ ଟିଫିନ୍ ନହେଲେ ବେଲା ଗୋଟେ ସେଟ୍ କରିଦେବେ। ସେଇଥିରେ ଏମିତି ଟିକେ ଆମର ଘିଅ ଦେଇଦେବା କଦଳୀ ପତ୍ରରେ। ଯଦି ଆପଣ କଦଳୀ ପତ୍ର ନ ଦେବେ, ତାହେଲେ ଟିକେ ଆପଣ ଅଟା ବି ଛିଞ୍ଚି ପାରିବେ, ଯେଉଁଟାକି ଜମା ବି ଲାଗିବନି ଆଉ ଆରାମସେ ଆମର ପୋଡ଼ ପିଠା ବାହାରି ଆସିବ। ଏସବୁକୁ ଭଲ ଭାବରେ ଚାପି ଚାପିକି ଦେଇଦେବା। ମୁଁ ଯେତିକି କରିଛି, ପୁରା ଭାଗ ମାପରେ ହିଁ କରିଛି। ଯେତିକି ଥିଲା ସବୁଯାକ ଏବେ ସବୁ ଦେଇଦେବା। ଦେଇସାରିଲା ପରେ ଟିକେ ଆମେ ଗୁଆ ଘିଅ ହାତ ହେଇକି ତାକୁ ଏମିତି ଚାପିଦେବା। ଯଦି ଗୁଆ ଘିଅ ଖାଇବେନି, ତାହେଲେ ଆପଣ ତେଲ ହାତ କିମ୍ବା ପାଣି ହାତ ହେଇ ୟାକୁ ସେଟ୍ କରିଦେବେ। ସେଟ୍ ହେଇଗଲା ପରେ ଟିକେ ଡେକୋରେଟ୍ କରିଦେବା। ଏଠି ମୁଁ ନେଇଛି ନଡ଼ିଆ। ଏଠି ମୁଁ ପୁରା ପତଳା ପତଳା କରି କାଟିଛି ନଡ଼ିଆ। ନଡ଼ିଆକୁ ଏବେ ସବୁ ସାଇଜ୍ କରିକି ଦେଇଦେବା। ଦେଇସାରିଲା ପରେ ଏବେ ଦେବା ଚେରି। ଯଦି ଚେରି ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଚେରି ଦେଲା ପରେ ଏବେ ଟିକେ କାଜୁ ଦେଇଦେବା। ଭଲ ଦେଖାଗଲେ ଖାଇବାକୁ ବି ଭଲ ଲାଗେ। ଆଉ କିଛି ଆଲମଣ୍ଡ ମୁଁ ଏମିତି କାଟିକି ରଖିଥିଲି, ତାକୁ ବି ସଜେଇଦେଲି। ଆଉ ମଝିରେ ମଝିରେ ଟିକେ ଫାଙ୍କା ଦେଖାଗଲା, ସେଠି ବି ଟିକେ ଟିକେ ଚେରି ଦେଇଦେଲି। ଏବେ ଏହାକୁ ଆମେ ବେକ୍ କରିବା। ମୁଁ ଏବେ କଡ଼େଇଟା ପୁରା ଗରମ ହେଇଗଲାଣି, ମୁଁ ଏବେ ରଖିଦେଲି ଆଉ କଭର୍ କରିଦେବା। ଫ୍ଲେମ୍କୁ ଲୋ କରିକି ଆକୁ କୁକ୍ ହେବାକୁ ଦେବା। ଏଠି ମୁଁ ଅଧଘଣ୍ଟା ପରେ କଭର୍ କାଢ଼ିକି ଚେକ୍ କରୁଛି ଆମର ହେଇଛି କି ନାହିଁ। ଟୁଥପିକ୍ ଏଠି ପକେଇ ମୁଁ ଦେଖୁଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ସିଝି ଆସିଛି। ମୁଁ ଆକୁ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏଠି ଥଣ୍ଡା ହେଲା ପରେ ହିଁ କାଢ଼ିବେ। ଦେଖନ୍ତୁ, କଦଳୀପତ୍ର ପୁରା ଆରାମସେ ବାହାରି ଯାଉଛି। ଆମର ବଢ଼ିଆ ଭାବରେ ସିଝି ଯାଇଛି ଆଉ ବଢ଼ିଆ ବାସ୍ନା ଆସିଲାଣି। ଆକୁ ମୁଁ ଓଲଟେଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ବାସ୍ନାରେ ଆଉ ରହି ହେଉନି। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏଠି ଦେଖନ୍ତୁ, ମୁଁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି।
ଆରାମସେ କଟିଯାଉଛି। ତାମାନେ ଆମର ପରଫେକ୍ଟ ପୋଡ଼ ପିଠା ରେଡ଼ି ହେଇଛି। ଏଠି ପାଖରୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭଲ ଭାବରେ ସବୁ ଦେଖାଯାଉଛି, ନଡ଼ିଆ ଛେନା ସବୁ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ଆସିଲାଣି। ଆପଣମାନେ ଏହି ରଜରେ ଏଇ ପିଠା ଏମିତି ବନାନ୍ତୁ, ବହୁତ ଶୀଘ୍ର କମ୍ ସମୟରେ ବନେଇକି ରେଡ଼ି ହେଇଯିବ। ଚାଉଳ ଭିଜେଇବାର ଟେନସନ୍ ନାହିଁ କି ବିରି ଭିଜେଇବାର ଟେନସନ୍ ନାହିଁ। ଆରାମସେ ଆମର ସୁଜି ପୋଡ଼ ପିଠା ବନେଇକି ରେଡ଼ି ହେଇଯିବ, ପୁଣି କମ୍ ସମୟରେ। ଯେତେବେଳେ ଇଚ୍ଛା ସେତେବେଳେ ବନେଇକି ଖାଇପାରିବେ। ଏମିତି ଆଉ କିଛି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆଗକୁ ସେୟାର କରିବି। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କଲେ ମୁଁ ତାହା ଆଗକୁ ସେୟାର କରିବି। ମୁଁ ଚାଲିଲି ଖାଇବାକୁ, ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।